ଆଜି ବହୁତ ସମୟ ପରେ, ଗୋଟେ ସଂଘର୍ଷ ପରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଏହି ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଜନତାର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନତାଙ୍କର ନେତା। ଆଜି ଯେଉଁମାନେ ବିଧାନସଭା ଗୃହରେ ହୋ ହଲ୍ଲା କରୁଛନ୍ତି, ଏଇମାନେ ଦୀର୍ଘ 24 ବର୍ଷ ଧରି ଏଇ ଓଡ଼ିଶାରେ ଶାସନ କରୁଥିଲେ। ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେମାନେ ଆଜି ଅସହିଷ୍ଣୁ।